ମୁନ୍ନା ଖାଁ ତାଙ୍କୁ ଶୁଭେଚ୍ଛା ପଦ୍ମ ଫୁଲ ଦେଇଛନ୍ତି। ଇଏ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ମୁନ୍ନା ଖାଁ ପଦ୍ମ ଫୁଲ ଦେଇ ନବୀନ ବାବୁଙ୍କୁ ପରିହାସ କରିଛନ୍ତି ବା ତାଚ୍ଛଲ୍ୟ କରିଛନ୍ତି। ଯେଉଁଭଳି ଭାବରେ ମୁନ୍ନା ଖାଁ ବିରୋଧ କରିଥିଲେ ଯେଉଁ ବିଲ୍କୁ, ହ୍ୱିପ୍ ଜାରି ସତ୍ତ୍ୱେ ତାଙ୍କ ଦଳର ସାଂସଦମାନେ ହ୍ୱିପ୍ ମାନି ନଥିଲେ, ଯେଉଁ ମୁନ୍ନା ଖାଁ ବିରୋଧ କରିଥିଲେ, କିନ୍ତୁ ନବୀନ ବାବୁଙ୍କର ଉତ୍ତର ସମସ୍ତଙ୍କୁ ବିସ୍ମିତ କରିଥିଲା ସେ ଉତ୍ତର। ଏଥିପାଇଁ ମୁନ୍ନା ଖାଁ ପଦ୍ମ ଫୁଲ ଦେଇ ତାଙ୍କୁ ତାତ୍ସଲ୍ୟ ପରିହାସ କରିଛନ୍ତି। ଯେମିତି କଥାରେ ଅଛି, ଜଳ ବିନା ମାଛ ବଞ୍ଚିବା କଷ୍ଟକର, ସେମିତି କ୍ଷମତା ବିନା ବିଜୁ ଜନତା ଦଳର ନେତୃତ୍ୱମାନେ ରହିବା କଷ୍ଟକର। ତ ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ଇଏ ନବୀନ ବାବୁ ନବମ ଥର ସଭାପତି ହେବା ଇଏ ଓଡ଼ିଶାବାସୀଙ୍କୁ କେବଳ ଗୋଟେ ଭ୍ରମରେ ରଖୁଛନ୍ତି। ନବୀନ ବାବୁଙ୍କ ବିନା ବିଜୁ ଜନତା ଦଳର କଳ୍ପନା କରିବା ଇଏ ଅସମ୍ଭବ, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଇଏ ଗୋଟେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଇଏ ଗୋଟେ ପ୍ରୟାସ। ଏବଂ ତା ସହିତ ଯେଉଁ କଥା ଆପଣ କହିଲେ, ମୁନ୍ନା ଖାଁ ତାଙ୍କୁ ଶୁଭେଚ୍ଛା ପଦ୍ମ ଫୁଲ ଦେଇଛନ୍ତି, ଇଏ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ମୁନ୍ନା ଖାଁ ପଦ୍ମ ଫୁଲ ଦେଇ ନବୀନ ବାବୁଙ୍କୁ ପରିହାସ କରିଛନ୍ତି ବା ତାଚ୍ଛଲ୍ୟ କରିଛନ୍ତି। ଯେଉଁଭଳି ଭାବରେ ମୁନ୍ନା ଖାଁ ବିରୋଧ କରିଥିଲେ ଯେଉଁ ବିଲ୍କୁ, ହ୍ୱିପ୍ ଜାରି ସତ୍ତ୍ୱେ ତାଙ୍କ ଦଳର ସାଂସଦମାନେ ହ୍ୱିପ୍ ମାନି ନଥିଲେ, ଯେଉଁ ମୁନ୍ନା ଖାଁ ବିରୋଧ କରିଥିଲେ, କିନ୍ତୁ ନବୀନ ବାବୁଙ୍କର ଉତ୍ତର ସମସ୍ତଙ୍କୁ ବିସ୍ମିତ କରିଥିଲା ସେ ଉତ୍ତର। ଏଥିପାଇଁ ମୁନ୍ନା ଖାଁ ପଦ୍ମ ଫୁଲ ଦେଇ ତାଙ୍କୁ ତାତ୍ସଲ୍ୟ ପରିହାସ କରିଛନ୍ତି। ଯେମିତି କଥାରେ ଅଛି, ଜଳ ବିନା ମାଛ ବଞ୍ଚିବା କଷ୍ଟକର, ସେମିତି କ୍ଷମତା ବିନା ବିଜୁ ଜନତା ଦଳର ନେତୃତ୍ୱମାନେ ରହିବା କଷ୍ଟକର। ତ କ୍ଷମତା ପାଇଁ ଏଇଭଳି ଅବସ୍ଥା ବିଜୁ ଜନତା ଦଳର ନେତୃତ୍ୱମାନେ ହେଉଛନ୍ତି। କିଏ କହୁଛି ଆମକୁ ମନା କଲେ ବି ଆମେ ହୋଟେଲ ଯିବୁ, କିଏ କହୁଛି ଆମ ଉପରେ ମାଲିକ କେହି ନାହାନ୍ତି। ତେଣୁକରି ଏବେ ବିଜୁ ଜନତା ଦଳର ଅବସ୍ଥା ଯେଉଁଭଳି ଭାବରେ ଆପଣମାନେ ସବୁ ବୁଝୁଥିବେ, କାହାର କାହା ଉପରେ ତାଙ୍କର ଭରସା ନାହିଁ କି ତାଙ୍କର ଯେ ହାଇକମାଣ୍ଡ ସଭାପତିଙ୍କର ନିର୍ଦ୍ଦେଶକୁ ବି ମାନିବାକୁ ସେମାନେ ଆଉ ପ୍ରସ୍ତୁତ ନୁହନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ନେତୃତ୍ୱ ବା ସଭାପତିଙ୍କୁ ମାନିବା ପାଇଁ ବରିଷ୍ଠ ନେତୃତ୍ୱ ବା ଯୁବ ନେତୃତ୍ୱ ପ୍ରସ୍ତୁତ ଅଛନ୍ତି, ନା ବରିଷ୍ଠ ନେତୃତ୍ୱଙ୍କର ଯେଉଁ ଅଭିଯୋଗ ଅଛି, ବରିଷ୍ଠ ନେତୃତ୍ୱଙ୍କର ଅଭିଯୋଗକୁ ଶୁଣିବା ପାଇଁ ସଭାପତି ବି ପ୍ରସ୍ତୁତ ନୁହନ୍ତି। ସେ ଏକ ବିଚିତ୍ର ଦଳ ଭାବେ ଏବେ ବିଜୁ ଜନତା ଦଳ ଉଭା ହେଇସାରିଛି। ଧନ୍ୟବାଦ।